ପିତା ପରମେଶ୍ୱର ଆମର, ଏକ ପିତା ପରମେଶ୍ୱର ଆମର, ଆମେ ତାଙ୍କର ସନ୍ତାନ, କରୁ ଯୋଗ୍ୟ ଆଚରଣ। Praise the Lord, hallelujah. Praise the Lord, hallelujah. ସେ ମହାଦିନରେ ମହାନନ୍ଦରେ, ସେ ମହାଦିନରେ ମହାନନ୍ଦରେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। Praise the Lord. ଆମମାନଙ୍କର ଯୋଉ ଗୀତଟା ଗାଇଲି, ଏଥି ପଦେ ଖାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ସମସ୍ତେ। ସେ ମହାଦିନରେ, ୟାର ଅର୍ଥଟା ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ। ଗୋଟିଏ ସେ ମହାଦିନରେ, ସେ କଣ ଏମିତି ଗୋଟେ ଦିନ ଅଛି ଆମମାନଙ୍କ ନିମନ୍ତେ? ସେ ମହାଦିନରେ ମହା ଆନନ୍ଦରେ ଗୋଟେ ସେ ମହାଦିନ ବୋଲେ କଣ ଅଟେ? ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯୋଉମାନେ ଜାଣିଛନ୍ତି କହନ୍ତୁ, ଯୋଉମାନେ ନ ଜାଣିଛନ୍ତି ବି କଣ କହନ୍ତୁ।
ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନ ଆଉ ତାଙ୍କର ନ୍ୟାୟ ବିଚାର।
ହଁ, ଆଉ କେ? ଭେରି ଗୁଡ, ବଢିଆ। ସେ ମହାଦିନରେ ଗୋଟେ ବିଚାର ନାଇଁ, ଆମମାନଙ୍କର ପାଖରେ, ଆମମାନଙ୍କର ସହିତ, ଆମମାନଙ୍କର ସମସ୍ତଙ୍କର ନିମନ୍ତେ କଣ ଅଛି? ଗୋଟେ ବିଚାର ଅଛି ନାଇଁ? ସେ ମହାଦିନ ଆମମାନଙ୍କ ନିମନ୍ତେ ଗୋଟେ ବିଚାର ଅଛି। ଆଉ ସେଇ ମହାଦିନ ଯୋଉ ବିଚାରିତ ହେବା, ସେଠି କଣ ହେବ? ମହାଆନନ୍ଦରେ ପାଇବାକୁ, ପରିତ୍ରାଣ ପାଇବା ପାଇଁ ବିଚାରିତ ହେବା ଆମମାନେ। କିନ୍ତୁ ଆମମାନଙ୍କର କର୍ମ, ଆମମାନଙ୍କର ଧର୍ମ, ଆମମାନଙ୍କର ପ୍ରଭୁଙ୍କର ପ୍ରତି କେତେ ମନ ଆମମାନେ ଦଉଛୁ, ଏ ସମସ୍ତ ବିଷୟକୁ ଜାଣିବା ଆବଶ୍ୟକ। ବାକ୍ୟ ଆମମାନଙ୍କୁ କଥା କହେ। ଯଦି ରୋମୀୟ 2ର 5କୁ ଆମେ ଅଧ୍ୟୟନ କରିବା, ରୋମୀୟ ତାର 2 ପର୍ବ 5 ପଦକୁ।
କିନ୍ତୁ ତୁମ୍ଭେ ଆପଣା କଠିନ
ତୁମ୍ଭେ ଆପଣା କଠିନ
ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ
ଅପରିବର୍ତ୍ତିତ ହୃଦୟ ଅନୁସାରେ
ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ,
ଓ ଯେଉଁଦିନ ଈଶ୍ୱରଙ୍କର ନ୍ୟାୟ ବିଚାର ପ୍ରକାଶ ପାଇବ,
ସେହି କ୍ରୋଧର ଦିନରେ
ସେହି କ୍ରୋଧର ଦିନରେ
ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ନିଜ ପାଇଁ କଣ କରୁଅଛ? କ୍ରୋଧ ସଞ୍ଚୟ କରୁଅଛ। Praise Lord, hallelujah. ଆମମାନଙ୍କୁ ଗୋଟେ ଚେତନା ଦିଆ ହେଇଅଛି। ଆମମାନଙ୍କୁ ଗୋଟେ ଚେତନା ଦିଆ ହଉଛି ଯେ ଆମେମାନେ ସେହି ଦିନ, ଯେଉଁ ଦିନ କି ନ୍ୟାୟ ବିଚାର ହେବ, ସେଇ ନ୍ୟାୟ ବିଚାର ଦିନ ନିମନ୍ତେ କଣ କରୁଛୁ? ଆମମାନେ ସମସ୍ତେ ନିଜ ପାଇଁ କ୍ରୋଧକୁ କଣ କରୁଛୁ? ସଞ୍ଚୟ କରୁଅଛୁ। ଆଉ ସେଇ ସଞ୍ଚୟ, ଯୋଉ କ୍ରୋଧକୁ ଆମେ ସଞ୍ଚୟ କରୁଅଛୁ, ସେଇଟା ଆମମାନଙ୍କର ଜୀବନ ନିମନ୍ତେ କଣ ଅଟେ? ସମ୍ପୂର୍ଣ୍ଣ କଣ ଅଟେ? ପ୍ରଭୁଙ୍କର ବିରୁଦ୍ଧାଚରଣ, ପ୍ରଭୁଙ୍କ ନିମନ୍ତେ ଦୁଷ୍ଟତା, ପ୍ରଭୁଙ୍କ ନିମନ୍ତେ ଅବାଧ୍ୟତା ଟା ହଉଛି କଣ? କ୍ରୋଧ ଅଟେ, ନାଇଁ? ପ୍ରଭୁଙ୍କ ନିମନ୍ତେ ଅବାଧ୍ୟତା ଟା ଆମମାନଙ୍କର ଜୀବନରେ କଣ ଆଣିଦିଏ? ଆମମାନେ କ୍ରୋଧକୁ ସଞ୍ଚୟ କରିଥାଉ। ଆଉ ସେଇ କ୍ରୋଧ ଆମମାନଙ୍କୁ କଣ କରିଥାଏ? ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରିଦେଇଥାଏ। ଆମେ ବିନଷ୍ଟ ହେଇଯାଇଥାଉ। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ ଓ ଦେଖିଲେ କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର। କିନ୍ତୁ ଆଦି ତାର 6ର 5 ଆଉ 6କୁ ଯେତେବେଳେ ଆମେ ଦେଖୁ, ଆଦି ପୁସ୍ତକ 6ର 5 ଆଉ 6କୁ ଦେଖୁ, ସେତେବେଳେ ସେଠି କହନ୍ତି, ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ସଦାପ୍ରଭୁ ଦେଖିଲେ ଯେ ପୃଥିବୀ ମଧ୍ୟରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନା, ପ୍ରତ୍ୟେକ କଳ୍ପନା ଅବିରତ କଣ ଅଟେ? ଅବିରତ ମନ୍ଦ ମାତ୍ର, ମନ୍ଦ ମାତ୍ର। କିଏ ଦେଖିଲେ? ସଦାପ୍ରଭୁ ଦେଖିଲେ। କୋଉଟାକୁ ଦେଖିଲେ? ମନୁଷ୍ୟର ହୃଦୟକୁ, ଅନ୍ତଃକରଣକୁ ଦେଖିଲେ। ହେଁ? ମନୁଷ୍ୟର ଅନ୍ତଃକରଣକୁ ଦେଖିଲେ ଆଉ ସେ ବହୁତ ଦୁଃଖ କଲେ। ହେଁ? ଆଉ କଣ ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁ ଅନୁତାପ କରି ମନରେ କଣ କଲେ? ଶୋକ କଲେ। ଆମମାନଙ୍କ ନିମନ୍ତେ, ଏଁ? ଆମମାନଙ୍କୁ ଯୋଉ ହୃଦୟ ଟିକେ ଦେଇଛନ୍ତି, ସେଇ ହୃଦୟରେ ଆମମାନେ କଣ କରୁଅଛୁ? ଦୁଷ୍ଟତା କାର୍ଯ୍ୟ କରୁଅଛୁ। ଆମଙ୍କର ଅନ୍ତଃକରଣର ଭାବନା, ପ୍ରତ୍ୟେକ କଳ୍ପନା ଯାହା କରୁଅଛୁ, ସେଟା କଣ ଅଟେ? ଅବିରତ ମନ୍ଦ ମାତ୍ର, ଅବିରତ ମନ୍ଦ ମାତ୍ର। ଆଉ ସେ ଅବିରତ କଳ୍ପନା ଆଉ ଭାବନା, ସେଇଟା କଣ ଅଟେ? କ୍ରୋଧକୁ ସଞ୍ଚୟ କରୁଅଛୁ ଆମେ। ପରମେଶ୍ୱରଙ୍କର ଦୃଷ୍ଟିରେ କ୍ରୋଧକୁ କଣ କରୁଅଛୁ ଆମମାନେ? ସଞ୍ଚୟ କରୁଅଛୁ ଆମମାନଙ୍କ ନିଜ ନିଜ ନିମନ୍ତେ। ତେଣୁକରି ସଦାପ୍ରଭୁ ପରମେଶ୍ୱର ଜଣକୁ ଡାକିଲେ। ସେ ସମୟରେ କାହାକୁ ଡାକିଲେ? ନୋହକୁ ଡାକିଲେ। Very good. ନୋହକୁ ଡାକିଲେ ଆଉ କହିଲେ, ନୋହକୁ କହିଲେ, ଅନ୍ତିମ କାଳ ଉପସ୍ଥିତ ହେଲା, ଅନ୍ତିମ କାଳ ଉପସ୍ଥିତ ହେଲା, ଆଉ ସେମାନଙ୍କ ଦ୍ୱାରା ପୃଥିବୀର ଦୌରାତ୍ମ୍ୟ ପରିପୂର୍ଣ୍ଣ ହୋଇଅଛି। ଆଜି ଯେଉଁ ବାକ୍ୟ ଆମେ ଅଧ୍ୟୟନ କରିଅଛୁ, ସେତେବେଳେ କଣ ହେଇଛି? ଆଉ ପ୍ରଭୁଙ୍କ ଠାରେ କୌଣସି ବିଚାର ନଥିଲା। ଗୋଟେ ବିଚାର ଥିଲା, ସମ୍ପୂର୍ଣ୍ଣ ଭାବରେ ସେ କଣ କରିବେ? କହିଲେ କି ଦେଖ, ଆମ୍ଭେ ସେମାନଙ୍କୁ କଣ କରିବା? ବିନଷ୍ଟ କରିଦେବା। ଆମେ ସେମାନଙ୍କୁ ବିନଷ୍ଟ କରିବା। ଆଉ ସେଇ ସମୟରେ କୌଣସି ବିଚାର ନଥିଲା। ଆଜିର ପୃଥିବୀରେ ଗୋଟେ ବିଚାର ଅଛି, କିନ୍ତୁ ସେଇ ଯୁଗର ପୃଥିବୀରେ ପରମେଶ୍ୱରଙ୍କର ନିମନ୍ତେ ବିଚାର ନଥିଲା। କେବଳ ଦୁଷ୍ଟତା ହିଁ ଦଣ୍ଡ ପାଇବ, ଆଉ ଦୁଷ୍ଟ ଲୋକ ଯେଉଁମାନେ ଥିବେ, ସେମାନେ କଣ ହେବେ? ଶାସ୍ତି ପାଇବେ। ଆଉ ସେମାନଙ୍କୁ କଣ କଲେ ପ୍ରଭୁ? ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ ଯେ ବିନଷ୍ଟ କରିଦେଲେ, ବିନଷ୍ଟ କଲେ। କିନ୍ତୁ ଆଜିର ପୃଥିବୀ ଗୋଟେ ନୂଆ ପୃଥିବୀରେ ଆମମାନଙ୍କୁ ଯେତେବେଳେ ସ୍ଥାନ ଦେଇଅଛନ୍ତି, ଆମମାନଙ୍କ ନିମନ୍ତେ ସେ କଣ କରିଛନ୍ତି? ଗୋଟେ ବିଚାର ରଖିଅଛନ୍ତି। ଆମ ସମସ୍ତଙ୍କ ନିମନ୍ତେ ଗୋଟେ ବିଚାର ରଖିଅଛନ୍ତି। ଆଉ ସେଇ ବିଚାର ଆମମାନେ, ସେଇ ବିଚାରରେ କଣ ହବା? ଆମମାନେ ବିଚାରିତ ହବା। ତ ଆମମାନଙ୍କୁ କଣ କରିବାକୁ ହବ? ସେଇ ବିଚାରିତ ହବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ହବାକୁ ପଡିବ। ଆମମାନେ ଯଦି ରିଜଲ୍ଟ ବାହାରିବ ଆଜି, ଜଜମେଣ୍ଟ ରିଜଲ୍ଟ ବାହାରିବାର ଅଛି ନା, ଆମମାନଙ୍କର ବିଚାର ହେବା ନିମନ୍ତେ ସମସ୍ତଙ୍କୁ ଭୟ ଲାଗୁଥିବ, ସମସ୍ତଙ୍କୁ ଭୟ ଲାଗୁଥିବ ମୋ ରିଜଲ୍ଟ କଣ ଆସିବ ବୋଲି, ନାଇଁ? ତ ଆମମାନଙ୍କର ଜୀବନରେ ଏହିପରି ଗୋଟେ ବିଚାର ପ୍ରଭୁ ରଖିଅଛନ୍ତି। ଆମେ ସମସ୍ତେ ଜାଣୁ, ଆମେ ସମସ୍ତେ ଜାଣୁ। ଆଜିର ବାକ୍ୟ ଅନୁସାରେ ଆମେ ବୁଝୁ ଯେ ପ୍ରତ୍ୟେକ କାର୍ଯ୍ୟରେ, ଆମମାନଙ୍କର ପ୍ରତ୍ୟେକ କଥାରେ, ଆମମାନଙ୍କର ଭାବନାରେ, ଆମମାନଙ୍କର କଳ୍ପନାରେ, ଆମମାନେ ଯେତେ ଦିନ ଜୀବିତ ମଧ୍ୟ ଅଛୁ, ଆମମାନଙ୍କ ନିମନ୍ତେ ଶେଷରେ କଣ ଅଛି? ଗୋଟେ ବିଚାର ଅଛି। ମରିଗଲେ ଭାବିଗଲୁ ବୁଆ ବୋଲୁଛ, ନାଇଁ କା? ନାଇଁ, ହେନ୍ତା ବୋଲୁଥିବ, ମରିଗଲେ ଭାବିଗଲୁ। କିନ୍ତୁ ମରିଗଲେ କେହି ଭାବି ନେଇଯାଏ। ମରିଗଲେ କେହି ମଧ୍ୟ ଭାବି ନେଇଯାଏ। ମରିଗଲେ ବି ବିଚାର ଅଛି, ମରିଗଲା ପରେ ବି ବିଚାର ଅଛି। ତେଣୁକରି ଆମେ ଦେଖୁ ଯୋହନ ଲିଖିତ ସୁସମାଚାର ତାର 5ର 28 ଆଉ 19, 28 ଆଉ 29।
ଏଥିରେ ଚମତ୍କୃତ ହୁଅ ନାହିଁ।
ଗୋଟେ ବିଷୟ ଦେଖ, ଏ ବାକ୍ୟର ଆରମ୍ଭରୁ ଗୋଟେ ବିଷୟ ଉଲ୍ଲେଖ କରାଯାଇଅଛି ଯେ ଏଥିରେ ତୁମେ କଣ ହୁଅ ନାହିଁ? ଚମତ୍କୃତ ହୁଅ ନାହିଁ। ଏଇଟା ସମସ୍ତଙ୍କୁ ଚମକେଇ ଦେବାର ବିଷୟ ଅଟେ, ନାଇଁ କି? ସମସ୍ତଙ୍କର ଜୀବନରେ ଚମକପ୍ରଦ ସୃଷ୍ଟି କରିବ। ଚମତ୍କୃତ, ଏଇଟା କିପରି ସମ୍ଭବ ବୋଲି ଆମେ ଭାବିବା ଯେ ମୁଇଁ ତ ମରିଯିବି, ମରିଗଲା ପରେ କାଣା ହେବା, କିଛି ନାହିଁ, ନାଇଁ କି? କିନ୍ତୁ ଗୋଟେ ଚମକପ୍ରଦ ବାକ୍ୟ ଆମମାନଙ୍କର ନିକଟବର୍ତ୍ତୀ ହେଉଛି, ଯାହାକି ଶୁଣିଲେ ଆମ ଜୀବନରେ ଭୟ ଆସିବାର କଥା, ନାଇଁ କି? ମରିଗଲା ପରେ ବି ମୋର ପଛେ ବିଚାର ଅଛି। ମରିଗଲା ପରେ ମୁଇଁ ମରିଗଲି ତ ଥାଉ, ଆଉ କିଏ ଦେଖୁଛି, ନାଇଁ କି? କିନ୍ତୁ ମରିଗଲା ପରେ ବି ଆମମାନଙ୍କର ନିମନ୍ତେ ବିଚାର ଅଛି। ତେଣୁ କରିକି ଆମମାନେ କଣ ହେବା ନାହିଁ? ଚମତ୍କୃତ ହେବା ନାହିଁ। ଏଇଟା ଗୋଟେ କିପରି ବିଷୟ ବୋଲି ଚମତ୍କୃତ ହେବା ନାହିଁ। ହଁ, ତାପରେ ପଢବା।
କାରଣ ଯେଉଁ ସମୟରେ
କାରଣ ଯେଉଁ ସମୟରେ
ସମାଧିସ୍ଥ ସମସ୍ତେ
ସମାଧିସ୍ଥ ସମସ୍ତେ ତାହାଙ୍କର ସ୍ୱର ଶୁଣିବେ
ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି
ଆଉ ଯେଉଁମାନେ ସତ୍କର୍ମ କରିଅଛନ୍ତି
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ
ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି
ଯେଉଁମାନେ ଅସତ୍କର୍ମ କରିଅଛନ୍ତି
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ
ବାହାର ହୋଇ ଆସିବେ।
କଣ ହେଇ ଆସିବେ?
ବାହାର ହୋଇ ଆସିବେ।
ବାହାର ହେଇ ଆସିବେ।
ଏପରି ସମୟ ଆସୁଅଛି।
ଏପରି ସମୟ ଆସୁଅଛି। ତେଣୁକରି ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଗାମୀ ସୂଚନା ଟିଭିରେ ଆମେ ଦେଖୁ, ବାତ୍ୟା ଆସିଲେ ସୂଚନା, ଭୟଙ୍କର ବିଷୟ ସବୁ ଆସିଲେ ସୂଚନା ଆସେ। ସେହିପରି ବାଇବେଲରେ ମଧ୍ୟ ଗୋଟେ ସୂଚନା ଆମମାନଙ୍କର ଜୀବନରେ ଦିଆଯାଇଅଛି, ଆମମାନଙ୍କର ଜୀବନ ପାଇଁ ଉଲ୍ଲେଖ କରାଯାଇଅଛି ଯେ ଆମମାନେ ସେଇ ଅଧ୍ୟାୟକୁ, ସେଇ ବାକ୍ୟକୁ ଯେତେବେଳେ ଅଧ୍ୟୟନ କରୁଅଛୁ, ଆମମାନଙ୍କୁ କଣ ହେବାକୁ ପଡ଼ିବ ନାହିଁ? ଚମତ୍କୃତ ହେବାକୁ ପଡ଼ିବ ନାହିଁ। ଏଇଟା ତ ସିଓର ହେବ। ଆମମାନଙ୍କର ନିମନ୍ତେ ଏଇ ଶେଷ ନିଷ୍ପତ୍ତି ପ୍ରଭୁ ରଖିଛନ୍ତି। ଯେଉଁମାନେ ଧାର୍ମିକତା କାର୍ଯ୍ୟ କରିଥିବେ, ଯେଉଁମାନେ ଭଲ ଭଲ କାମ କରିଥିବେ, ସେମାନଙ୍କ ନିମନ୍ତେ, ଆଉ ଯେଉଁମାନେ ଅଧାର୍ମିକ କାମ କରିଥିବେ, ସେମାନେ ମଧ୍ୟ ପୁନରୁତ୍ଥାନ ହେବ ସେମାନଙ୍କର। ମରି ତ ଗଲି, ସରିଗଲା ବୋଲି ଭାବୁଥିବ, ନାଇଁ କି? କିନ୍ତୁ ଦଣ୍ଡ ପାଇଁ ମଧ୍ୟ ଆମମାନଙ୍କର ପୁନରୁତ୍ଥାନ ହେବ। ଆମେ ଦଣ୍ଡ ପାଇବା, ସେଥିପାଇଁ ମଧ୍ୟ ପୁନରୁତ୍ଥାନ ଆମମାନଙ୍କୁ ହେବାକୁ ହେବ। କାହିଁକି ନା ତାଙ୍କର ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡ଼ିବ ନା। ତାଙ୍କର ସମ୍ମୁଖରେ ମନୁଷ୍ୟ ପୁତ୍ର ବିଚାର କରିବାକୁ ଆସିବେ, ଆଉ ସେଇ ବିଚାରରେ ଆମେ ସମସ୍ତେ କଣ ହେବା? ବିଚାରିତ ହେବା। ତେଣୁକରି ଆମମାନଙ୍କୁ ଭୟ ଆଉ ଭକ୍ତି ସହକାରେ ପ୍ରଭୁଙ୍କର ନିମନ୍ତେ ଏଇ ଜଗତ ମଧ୍ୟରେ ବାସ କରିବାର ଅଛି। ଆଉ ଆମମାନେ ଯେତେବେଳେ ଜଗତରେ ବାସ କରୁଅଛୁ, ରୋମୀୟ ତାର 2ର 5 ପରି ଆମମାନେ କାର୍ଯ୍ୟ ନ କରୁ। ରୋମୀୟ 2ର 5ରେ ଯେପରି ଲେଖା ଅଛି, ତୁମେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ। ଆମମାନଙ୍କର ହୃଦୟକୁ ଆମମାନେ କଣ କରିବା ନାହିଁ? କଠିନ କରିବା ନାହିଁ, କଠିନ କରିବା ନାହିଁ। ଆଉ ଅପରିବର୍ତ୍ତିତ ମାନେ ଯେତେ ବୁଝାଲେ ବି ନାଇଁ ବୁଝବା, ସେଟା ହଉଛି ଅପରିବର୍ତ୍ତିତ। କଠିନ ମାନେ ଫଟାବ, ନାଇଁ କି? ହୃଦୟକୁ ଫଟାବ, ନାଇଁ ଫାଟେ, ପୁରା ପଥର ବାଗି ଜାମ ହେଇଯାଇଥିବା। ଆଉ ଅପରିବର୍ତ୍ତିତ ମାନେ ତୁମେ ଯାହା ବି କୁହ, ତାର ପରିବର୍ତ୍ତନ ନାହିଁ। ଅପରିବର୍ତ୍ତିତ ହୃଦୟ ଅନୁସାରେ, ଯେଉଁମାନଙ୍କର ହୃଦୟ ମଧ୍ୟରେ ଏଇ ବିଷୟ ଆମେ ଦେଖୁଅଛୁ, କଠିନ ଆଉ ଅପରିବର୍ତ୍ତିତ ବିଷୟ ଯେଉଁମାନେ ହୃଦୟ ମଧ୍ୟରେ ରଖିଛନ୍ତି, ସେମାନେ ଈଶ୍ୱରଙ୍କର ପାଇଁ ଆଉ ନିଜର ପାଇଁ ଈଶ୍ୱର ମଧ୍ୟ କଣ କରନ୍ତି? ସେମାନଙ୍କୁ କ୍ରୋଧ କରନ୍ତି। ଯେପରି ସୃଷ୍ଟିର ଆରମ୍ଭରୁ ପରମେଶ୍ୱର କ୍ରୋଧ ଦ୍ୱାରା ସମଗ୍ର ସୃଷ୍ଟିକୁ କଣ କରିଥିଲେ? ବିନଷ୍ଟ କରିଥିଲେ, ନାଇଁ? ତଦ୍ରୂପ ଆଜିର ମନୁଷ୍ୟମାନଙ୍କ ନିମନ୍ତେ ଏହି ବାକ୍ୟ ପ୍ରଯୁଜ୍ୟ ଯେ ସେ କଣ, ଆମମାନେ କଣ କରୁଅଛୁ? ଆମମାନଙ୍କର ନିଜର ନିମନ୍ତେ ଆମମାନେ କଣ କରୁଅଛୁ? କ୍ରୋଧ। ପରମେଶ୍ୱରଙ୍କର ଦୃଷ୍ଟିରେ ଆମମାନେ ନିଜ ପାଇଁ ନିଜେ କ୍ରୋଧକୁ କଣ କରୁଅଛୁ? ସଞ୍ଚୟ କରୁଅଛୁ। ଆଜି ଟିକେ, କାଲି ଟିକେ, ପରଦିନ ଟିକେ ସଞ୍ଚୟ କରବାଟା ସେନ୍ତା ଟିକେ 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 କ୍ରୋଧ ଜହ ହେଇଯିବା। ଯେତେବେଳେ ଆମେ ହୃଦୟ ପରିବର୍ତ୍ତନ କରିବା, ଆମମାନଙ୍କର କଠିନ ହୃଦୟ କଣ ହେଇଯିବ? ସମ୍ପୂର୍ଣ୍ଣ ଭାବରେ ନରମ ହେଇଯିବ। ଆଉ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଆପଣା କର୍ଣ୍ଣରେ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ଆମେ ବ୍ୟବହାର କରିବା, ତାଙ୍କର ବିଧି ଅନୁସାରେ ଚାଲିବା, ତାହେଲେ କଣ ହବ? ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଆଉ ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ଆମମାନେ ବିଚାରିତ ହେବା ସମୟରେ ପ୍ରଭୁ ଆମମାନଙ୍କୁ ଦେଖିବେ ଆଉ ସେ କଣ କରିବେ? ଜାଣି ପକେଇବେ। ପ୍ରଭୁ ଆମମାନଙ୍କୁ ଦେଖିବେ ଆଉ ଜାଣି ପକେଇବେ, ଦେଖିଲେ ଜାଣିବେ। ଆଉ ସେତେବେଳେ ଆଉ ଟେଷ୍ଟ କିଛି ନାହିଁ। ବିଚାର ଦିନରେ ସମସ୍ତ ଜାତି ପରମେଶ୍ୱରଙ୍କର ଠାରେ କଣ ହେବେ? ଲେଖା ଅଛି, ଏକତ୍ରିତ ହେବେ। ସେ ବିଚାର ଦିନରେ ସମସ୍ତ ଜାତି, ଏ ପୃଥିବୀର ସମସ୍ତ ଜାତି ଏକତ୍ରିତ ହେବେ। ଆଉ ସେଇଠି ଲେଖାଯାଇଛି, ମେଷ ଆଉ ଛାଗ ଦୁଇ ଡାହାଣ ଆଉ ବାମ ସେ କଣ କରିବେ? ରଖିବେ। ଆଉ ଯେଉଁମାନେ ଧାର୍ମିକତାରେ କାର୍ଯ୍ୟ କରିଥିବେ, ସେମାନଙ୍କୁ ସେ କଣ କରିବେ? ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଯାଅରେ ବାପା ସ୍ୱର୍ଗକୁ। ଆଉ ଯେଉଁମାନେ କଠିନ ହୃଦୟ ଆଉ ଅପରିବର୍ତ୍ତିତ ହୃଦୟ ଦ୍ୱାରା ସେହି ଦିନ ପର୍ଯ୍ୟନ୍ତ ଥିବେ, ସେ କଣ କରିବେ? ଦୂତମାନେ ଆସିକରି ତାଙ୍କୁ ଟେକି ଟେକି ନେଇକରି ଫିଙ୍ଗିବେ ସିଆଡ଼େ, ଯାଅ ନରକକୁ ଯାଅ। ଏଇଟା ସତ୍ୟ ବିଷୟ ଅଟେ। ତ ଆମମାନଙ୍କର ଜୀବନରେ ଆମମାନେ କିପରି ଭାବରେ ପ୍ରଭୁଙ୍କର ନିମନ୍ତେ ଆମମାନେ ବଞ୍ଚିବା, ଏଇ ବିଷୟ ଆମମାନଙ୍କୁ ବୁଝିବାକୁ ହେବ, ଜାଣିବାକୁ ହେବ। ଯେହେତୁ ଏଇଟା ମିଥ୍ୟା ନୁହେଁ, ପ୍ରଭୁଙ୍କର ବାକ୍ୟ ସତ୍ୟ ବାକ୍ୟ ଅଟେ। ଆଉ ଏଇ ବିଚାର ମଧ୍ୟ ସତ୍ୟ ବିଚାର ଅଟନ୍ତି, ନ୍ୟାୟ ବିଚାର। ଆମମାନଙ୍କ ନିମନ୍ତେ ନ୍ୟାୟ ବିଚାର କରିବା ନିମନ୍ତେ ପ୍ରଭୁ ଏଇ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ତେଣୁ କରିକି ଆମମାନେ ପୃଥିବୀରେ ବାସ କରୁଅଛୁ। ଭାବୁ ନାହିଁ ଏଇ ପୃଥିବୀରେ ବାସ କରି ଆମକୁ ଫ୍ରି ଦେଇ ଦେଇଛ ନା, ପୃଥିବୀର ସବୁ କିଛି ଆମମାନଙ୍କ ପାଇଁ ଫ୍ରି ଅଛି। ଆମେରିକାରୁ ଓଡ଼ିଶା, ଓଡ଼ିଶାରୁ ଥାଇଲାଣ୍ଡ, ଥାଇଲାଣ୍ଡରୁ ନାଗାଲାଣ୍ଡ, ସବୁ ଫ୍ରି ଅଛି। କିନ୍ତୁ ଆମର ପଛେ ଯେ ଗୋଟେ ବିଷୟ ଅଛି, ଏଇଟା ଆମମାନଙ୍କୁ ଜାଣିବାକୁ ହେବ। ଆମେ ଯାହା ଯାହା ବି କାମ କରୁଅଛୁ, ଆମମାନଙ୍କ ନିମନ୍ତେ ଗୋଟେ ବିଚାର ଅଛି, ନାଇଁ କି? ଆମମାନଙ୍କ ନିମନ୍ତେ ଗୋଟେ ବିଚାର ଅଛି। ଆଉ ଆମମାନେ ଦୁଷ୍ଟ କାମ କରିଦେଇଛୁ, ହଁ କିଏ ଜାଣବା ବୋଲିକରି ଭାବୁଛୁ। କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ଗୋଚରରେ ସମସ୍ତ ବିଷୟ ଉଲଙ୍ଗ ଆଉ ବାକ୍ୟ କହୁଛେ ନାଇଁ କି? ଆମେ ଯାହା ବି କରୁଛୁ ସବୁ ଦୃଶ୍ୟମାନ ଅଟେ। ତେଣୁକରି ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। କାହିଁ ପାଇଁ? ବିଚାର କରିବା ନିମନ୍ତେ ମଧ୍ୟ ଗୋଟେ ସୁଯୋଗ ଦେଇଛନ୍ତି। ଗୋଟେ ତାଙ୍କର ଅନୁଗ୍ରହ, ତାଙ୍କର ଦୟା, ତାଙ୍କର କରୁଣା ଥିବାରୁ ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ନହେଲେ ସେଇ ନୋହ ବୁଢ଼ା ସମ୍ମୁଖରେ ଯାହା ପ୍ରଭୁ କହିଲେ, ଆମେ କାଣା କର୍ମା? ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରିଦେବା। ବିନଷ୍ଟ ବି କରିପାରିବେ, ତାଙ୍କର ହାତ ସେ ଅଛି, ସବୁ କିଛି ଅଛି, କିନ୍ତୁ ବିନଷ୍ଟ ନାହିଁ କରବାର ଲାଗି ପ୍ରଭୁ ଚାହାନ୍ତି। ତେଣୁକରି ଦ୍ୱିତୀୟ ପିତର ତାର 3ର 7ରେ ଏହି ବିଷୟ ଲେଖାଯାଏ। ଆପଣମାନେ ବାଇବେଲ ଆଣିଛନ୍ତି, ବାଇବେଲ ବାହାର କରନ୍ତୁ। ଦ୍ୱିତୀୟ ପିତର 3ର 7ରେ ଲେଖାଯାଏ।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ
ପୁଣି ଶୁଣ ଶୁଣ, ବାକ୍ୟ କାଣା କହୁଛି। ଆମମାନେ ଯେଉଁ ଆକାଶରେ ଏଇ ବର୍ତ୍ତମାନ ଯେଉଁ ଆକାଶ ଆଜି ଧୁମ୍ ରାତ ସାରା ବର୍ଷା ବର୍ଷିଛେ, ନାଇଁ କି? ସମସ୍ତେ ଜାଣିଛ କି? ବୁଝାଉଛେ ମୁଁ। ରାତ ସାରା ବର୍ଷା ଆକାଶରୁ ହେଇଛେ ନାଇଁ?
ଆଉ ବର୍ଷା ଲାଗି ଅନେକ ଆସିପାରି ନାହାନ୍ତି। ହଁ, ତ ଲେଖାଯାଏ ଯେ ପୁଣି ବର୍ତ୍ତମାନ
ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା
ଆକାଶମଣ୍ଡଳ ଆଉ ପୃଥିବୀ ସେହି ବାକ୍ୟ ଦ୍ୱାରା
ଅଧାର୍ମିକ ଲୋକମାନଙ୍କର
ଅଧାର୍ମିକ ଲୋକମାନଙ୍କର ବିଚାର ଆଉ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ
ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଅଗ୍ନି ନିମନ୍ତେ କଣ ହେଇଛି? ରକ୍ଷିତ ହୋଇଅଛି। ପୃଥିବୀ କାଣା ଏମିତି ଲାଗି ରହିଛି? ବିଚାର କରିବେ ନା, ବିଚାର ହେବ, ତେଣୁ କରିକି ରଖିଛ ଖାନା ପିନା ଦେଇକରି। କଏଦୀ ମାନକେ ବି ବିଚାର କରବା ଲାଗି ବଢିଆ ଜାଗା ବାଲା ରଖିଛି। ଦୋଷୀ ଥିସନ୍, କିନ୍ତୁ ବିଚାର ସେମାନକେ ପ୍ରାଣଦଣ୍ଡ ନାଇଁ ହେବାର ପର୍ଯ୍ୟନ୍ତ ସେମାନେ ବିଚାର ଥିସନ୍ ଆଉ ସେମାନକେ ବଢିଆ ଖାନା ପିନା। ପୃଥିବୀରେ ମଧ୍ୟ ଆମେ ସମସ୍ତେ ବଢିଆ ଖାନା ପିନା ଖାଉଛୁ, କିନ୍ତୁ ବିଚାର ହେବା ଆମମାନଙ୍କର, ବୁଝିବାର କଥା ନା। ତେଣୁକରି ସେ ବନ୍ଦିଶାଳାରେ ଯେଉଁମାନେ ଉତ୍ତମ ଉତ୍ତମ ବ୍ୟବହାର କରନ୍ତି, ଉତ୍ତମ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କର ପାଇଁ ମଧ୍ୟ ଗୋଟେ ବିଚାର ଥାଏ। ଆଉ ଆମମାନେ ଯେତେବେଳେ ପୃଥିବୀରେ ବାସ କରୁଅଛୁ, ଆମମାନଙ୍କ ନିମନ୍ତେ ମଧ୍ୟ ବିଚାର ଅଛି। ଧାର୍ମିକ ଅଧାର୍ମିକ ସମସ୍ତଙ୍କ ନିମନ୍ତେ ବିଚାର ଅଛି। ଆଉ ସେଇ ବିନାଶ ଦିନ ପର୍ଯ୍ୟନ୍ତ କଣ ହେଇଛି? ପୃଥିବୀ ସଞ୍ଚିତ ହୋଇକି ରହିଛି, ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଆଉ ଏଇ ପୃଥିବୀ ଆଉ ନାଇଁ ଥିବା, ଏ ପୃଥିବୀ ଆଉ ନଥିବ। ଯେତେବେଳେ ପ୍ରକାଶିତକୁ ଆମେ ଯାଉଛୁ, ସେତେବେଳେ ନୂତନ ପୃଥିବୀ ଆଉ ନୂତନ ଆକାଶ ଆମମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି। ନୂତନ ପୃଥିବୀ ଆଉ ନୂତନ ଆକାଶ ଆମମାନଙ୍କ ପାଇଁ ରଖିଅଛନ୍ତି। ତେଣୁ କରିକି ଆମମାନଙ୍କୁ ବୁଝିବାକୁ ହେବ ଯେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ, ଆମମାନଙ୍କୁ ସଚେତନ କରାଏ ଯେ ଆମମାନଙ୍କୁ ଯେଉଁ ପ୍ରଭୁ ବାକ୍ୟ ଦେଇଅଛନ୍ତି, ସେ ବାକ୍ୟର ନିଗୂଢ଼ତା ବିଷୟ ସେ ଆମମାନଙ୍କୁ ଆଜି ବୁଝାଉଛନ୍ତି। ସେ ବିଷୟ କ'ଣ ଅଟେ? ଯାହା କିଛି ଆମମାନେ ରୋମୀୟ ତାର 2:5, ତାର ମୁଖ୍ୟ ବିଷୟ ହେଉଛି ଯେ ହୃଦୟ, କଠିନ ହୃଦୟ ଆଉ ଅପରିବର୍ତ୍ତିତ ହୃଦୟ। ସେଦିନ ପ୍ରଭୁ ସେଇ ବିଷୟକୁ ଦେଖିଲେ। କୋଉଟା ବିଷୟ ଦେଖିଲେ? ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନା ଆଉ ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିଥିବା ହେତୁରୁ ଅନୁତାପ କରି ମନରେ କ'ଣ କଲେ? ଶୋକ କଲେ। ଆମମାନଙ୍କର ହୃଦୟକୁ ଦେଖନ୍ତି ପ୍ରଭୁ। ଆଉ ସେଇଦିନ ସେଇ ହୃଦୟକୁ ସମସ୍ତଙ୍କୁ ଦେଖିଲେ। କିନ୍ତୁ ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହୁଅଛନ୍ତି ଯେ ଆମମାନେ କିପରି ତାଙ୍କର ସେଇ ବିଚାର ଦିନରେ ଆମମାନେ ଦଣ୍ଡ ଯୋଗ୍ୟ ନ ହୋଇ ଆମମାନେ ଯେପରି ଉଦ୍ଧାର ପାଇବ। ଆମମାନଙ୍କ ନିମନ୍ତେ ସେ ପରିତ୍ରାଣ ରଖିଅଛନ୍ତି, ନାଇଁ କି? ଆମମାନଙ୍କ ନିମନ୍ତେ ପରିତ୍ରାଣ ରଖିଅଛନ୍ତି। ତେଣୁକରି ଆମମାନେ ପରିତ୍ରାଣ ପାଇବା। ଆମମାନଙ୍କ ନିମନ୍ତେ ସୁଯୋଗ ଅଛି। ସୁଯୋଗ, ଆମମାନଙ୍କର ସୁଯୋଗର ସଦ୍ବ୍ୟବହାର କରିବା ଆମମାନଙ୍କର ନିହାତି ଆବଶ୍ୟକ। ଯେତେବେଳେ ଆମମାନଙ୍କୁ ଜଣାଇ ଦିଆଯାଇଅଛି, ସତର୍କତା କରି ଦିଆଯାଇଅଛି ଯେ ଆମମାନଙ୍କ ପାଇଁ ଗୋଟେ ବିଚାର ଅଛି, ଆମମାନଙ୍କର ସେ ବିଚାର ପାଇଁ ଆମମାନଙ୍କୁ ଭୟ ଦ୍ୱାରା ଜୀବନ ଯାପନ କରିବା କଥା, ଯେହେତୁ ମୋର ପାଇଁ ଗୋଟେ ବିଚାର ଅଛି ବୋଲି। ସମସ୍ତେ ନାଇଁ କି? ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆପଣଙ୍କର ଚିନ୍ତା ନିମନ୍ତେ, କଳ୍ପନା ନିମନ୍ତେ, ଭାବନା ନିମନ୍ତେ, ଯାହାକି ଓପନ ହାର୍ଟ ନୁହେଁ, ଯାହାକି କୌଣସି କାହାକୁ ଦେଖେଇକି ନାଇଁ କରି, କିନ୍ତୁ ଜଣେ ଦେଖନ୍ତି, ନାଇଁ କି? ଆପଣଙ୍କର କଳ୍ପନାକୁ, ଆପଣଙ୍କର ଭାବନାକୁ, ଆପଣମାନଙ୍କର ଚିନ୍ତାକୁ, ମନୁଷ୍ୟର ଚିନ୍ତାକୁ, ମନୁଷ୍ୟର ଭାବନାକୁ, ମନୁଷ୍ୟର କଳ୍ପନାକୁ କେହି ମଧ୍ୟ ଦେଖିପାରେ ନାହିଁ, କିନ୍ତୁ ପରମେଶ୍ୱର ଦେଖନ୍ତି। ଆଉ ସେଇଦିନ ପରମେଶ୍ୱର ଦେଖିଲେ, ଆଉ ଏମାନଙ୍କର ଦୁଷ୍ଟତା ତ ଅତି ମାତ୍ରାରେ, ବହୁତ ମାତ୍ରାରେ ଏମାନେ ବଢି ଯାଇଛି। କିପରି କିପରି ଦୁଷ୍ଟତା? ଅନ୍ତଃକରଣର ଭାବନା ଆଉ ପ୍ରତ୍ୟେକ କଳ୍ପନା କଣ? ପ୍ରଭୁ ପରମେଶ୍ୱର କଣ କହିଲେ? ଅବିରତ ମନ୍ଦ ମାତ୍ର। ମନୁଷ୍ୟକୁ ତାର ହୃଦୟକୁ ଦେଖୁଛନ୍ତି। ଏମାନଙ୍କର ହୃଦୟର କଳ୍ପନା ଭାବନା ଅବିରତ ମନ୍ଦ ମାତ୍ର। ତେଣୁ କରିକି ସେ ମନୁଷ୍ୟକୁ ନିର୍ମାଣ କରିଥିବା ହେତୁ ଦୁଃଖ ପ୍ରକାଶ କଲେ। ତ ଆମମାନଙ୍କୁ ଆଜିର ବାକ୍ୟ ସଚେତନ କରାଉଅଛି ଯେ ଆମେ କ୍ରୋଧକୁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ ନ କରୁ ଆପଣା ନିମନ୍ତେ, ନାଇଁ କି? ଆଜିର ବାକ୍ୟ, ପ୍ରଭୁଙ୍କର ଯେଉଁ କ୍ରୋଧ ଅଛି, ବାକ୍ୟ କହେ ସେ ଗ୍ରାସକାରୀ ଅଗ୍ନି ସ୍ୱରୂପ। ବୁଝିଛ? ବୁଝିଲେ ତ ଭଲ, ନାଇଁ ବୁଝିଲେ ପୁରା ଗ୍ରାସକାରୀ ଅଗ୍ନି ସ୍ୱରୂପ। ତେଣୁକରି ଆମମାନଙ୍କୁ ସଚେତନ ହେବାର ଅଛି। ଗୋଟେ ମାତ୍ର ସୁଯୋଗ ଆମମାନଙ୍କ ନିମନ୍ତେ, ଆଉ ବାରମ୍ବାର ସୁଯୋଗ ନାହିଁ। ଥରେ ନ ମନୁଷ୍ୟ ଜୀବନ ପାଇଛ, ଆର ଥରେ କେ ନାହିଁ। ଆମମାନଙ୍କୁ ସେଥିପାଇଁ ସେଇ ବିଚାର ନିମନ୍ତେ ଆମମାନଙ୍କୁ କ'ଣ ହବ? ପ୍ରସ୍ତୁତ ହେବାକୁ ପଡ଼ିବ। ପରିବାରକୁ କିପରି ପରିଚାଳନା କରିବା, ମଣ୍ଡଳୀକୁ କିପରି ଆମମାନେ ବ୍ୟବହାର କରିବା, କିପରି ଆମମାନେ ବାକ୍ୟକୁ ଆମମାନେ ସମୟ ଦେବା, ଅନ୍ୟମାନଙ୍କ ନିମନ୍ତେ ଉତ୍ତମ ଉତ୍ତମ ବିଷୟ ଭାବିବା। ଯଦି ଆମମାନେ ଶୋଇଲା ବେଳକେ ମୁଇଁ ଭଲ କାମ କରସି, ସବୁ ଚିନ୍ତା କର, ମୁଇଁ ନାଇଁ ଥିଲେ ବି ମନେ ଏତ୍କି ଟଙ୍କା ଥିଲେ ମୁଇଁ ଗରିବ ମାନକେ ସାହାଯ୍ୟ କରତି ବୋଲେ ପ୍ରଭୁ ଦେଖିବେ କି ନା? ଅନ୍ତଃକରଣ ଦେଖିବେ କି ନାଇଁ? ମୁଇଁ ଘର ବନେଇ ଦେତି, ମୁଇଁ ଏତ୍କି ସାହାଯ୍ୟ କରିଦେତି, ଏନ୍ତା କରତି ବୋଲେ ସେ ଲୋକମାନଙ୍କର ବାଗି ତ ନାଇଁ ସେ ନା। ପ୍ରଭୁ ଯେନ୍ ଦେଖିଲେ, ସେମାନକେ ବିନଷ୍ଟ କଲେ। ସେମାନଙ୍କର ହୃଦୟର କଳ୍ପନା ଆଉ ଭାବନା ଅବିରତ ସେମାନେ ମନ୍ଦ ମାତ୍ର ଥିଲା। କିନ୍ତୁ ଆମେ ଯଦି ନାଇଁ ଥାଇ କରିବି, ଯଦି ମୋର ଥିତା ବୋଲେ ମୁଁ ଏତିକି ସାହାଯ୍ୟ କରତି ବୋଲିକି ଯଦି ଭାବନା ଆମମାନଙ୍କର ଥିବା, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା, ପ୍ରଭୁ ମୋର ପ୍ରାର୍ଥନା ତୁମେ ଶୁଣ ଆଉ ସେମାନଙ୍କୁ ସୁସ୍ଥତା ଦିଅ। ଆମେ ଯଦି କର୍ମା, ଆମମାନଙ୍କ ହୃଦୟର ଚିନ୍ତା ଭାବନା ପରମେଶ୍ୱର ଜାଣିବାର ପରମେଶ୍ୱର। ଆଉ ଗୋଟେ ସୁଯୋଗ ଅଛି ଆମମାନଙ୍କ ପାଖରେ। ମନୁଷ୍ୟ ଜୀବନରେ ଆମେ ଯେତେବେଳେ ଆସିଅଛୁ, ଥରେ ମାତ୍ର ସୁଯୋଗ, ଆଉ दोबारा जन्म नहीं है। ଆଉ ଥରେ ଜନ୍ମ ହେଲେ ବାଲ କର୍ମି ବୋଲିକିରି କହି ନପାର। ପ୍ରଭୁ ମୋତେ ପଠାଇ ଦିଅନ୍ତୁ, ନାଇଁ କି? ତେଣୁକରି ଆମମାନଙ୍କୁ ଜାଣିବାକୁ ହବ। ଏବ୍ରୀ ତାର 9ର ବାହାର କଲ? ଏବ୍ରୀ 9 ବାହାର କଲ? 27 ପଢ ତ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ
ମୃତ୍ୟୁ। ତାହାପରେ ବିଚାର ନିରୂପିତ ଅଛି।
ତାପରେ କଣ ଅଛି? ବିଚାର ନିରୂପିତ ଅଛି। ଥରେ ମାତ୍ର ମୃତ୍ୟୁ, ଆଉ ମୃତ୍ୟୁ ପରେ କଣ ଅଛି? ମୃତ୍ୟୁ ପରେ କଣ ଅଛି? ବିଚାର ଅଛି, ବିଚାର ଅଛି। ଆମଙ୍କର ମୃତ୍ୟୁ ପରେ ବିଚାର। ତେଣୁ କରିକି ଆମମାନେ ପ୍ରସ୍ତୁତ ହେବା କଥା ଯେ ବିଚାର ନିମନ୍ତେ ପ୍ରସ୍ତୁତ ହେଇକି ରହିବା। କିପରି ପ୍ରସ୍ତୁତ ହେବା? ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ଉତ୍ତମ ବିଷୟ ଆମେ କରିବା। ଦୃଷ୍ଟିଗୋଚରରେ ପ୍ରଭୁ ଯାହା ଇଚ୍ଛା କରନ୍ତି, ପ୍ରଭୁ ଯାହା ଆଶା କରନ୍ତି, ସେଇ ଉତ୍ତମ ବିଷୟ ସବୁକୁ ଆମମାନେ କରିବା। ତାହେଲେ କ'ଣ ହବ? ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଆସିବ। ତ।
ଆମମାନଙ୍କୁ ପ୍ରଭୁ ଆଜି ସଚେତନ କରାଉଅଛନ୍ତି। ଆମମାନଙ୍କର ହୃଦୟକୁ ଆମେ କ'ଣ କରିବା ନାହିଁ? କଠିନ କରିବା ନାହିଁ କି କ'ଣ କରେ ଅପରିବର୍ତ୍ତିତ ହୃଦୟ କରିବା ନାହିଁ। କେତେବେଳେ ବି ଯେତେ କହିଲେ ବି ନାଇଁ ଶୁଣେ, ନାଇଁ କରେ ଯା, ନାଇଁ କରେ ଯା, ନାଇଁ କରେ ଯା। ଅପରିବର୍ତ୍ତିତ ହୃଦୟ, କଠିନ ହୃଦୟ। ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ସେପରି ହୃଦୟ ଆବଶ୍ୟକତା ନାହିଁ। ଯେତେ ବାକ୍ୟ ଶୁଣିଲେ ବି କିଛି କାର୍ଯ୍ୟକାରୀ ହେବ ନାହିଁ। କିନ୍ତୁ ବାକ୍ୟର କର୍ମକାରୀ ହେବା ନିମନ୍ତେ ବାକ୍ୟ କହୁଅଛି। ଯେତେ ବାକ୍ୟ ଶୁଣିଲେ ବି ନାଇଁ ଖୁପେ ବୋଲସନ୍ ସମ୍ବଲପୁରୀ, ନାଇଁ କି? ଯେତେ କହିଲେ ବି ନାଇଁ ଖୁପେ। ନାଇଁ ଖୁପବାର ମାନେ କଠିନ ହୃଦୟ। ଆଉ ଯେତେ କହିଲେ ବି ନାଇଁ ବୁଝେ। ନାଇଁ ବୁଝବାରଟା କାଣା ହଉଛେ? ଅପରିବର୍ତ୍ତିତ ହୃଦୟ। ତ ଏଡ଼େ ସୁନ୍ଦର ଗୋଟେ ହୃଦୟ ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ହୃଦୟରେ ପ୍ରଭୁ ନିଜେ ବିଦ୍ୟମାନ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଯେଉଁ ହୃଦୟ ନିତ୍ୟ ପ୍ରତିଦିନ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାହାନ୍ତି, ସେଇ ହୃଦୟରେ ପ୍ରଭୁ ଆସିକି ରାଜା ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତ ସେଇ ହୃଦୟକୁ ଆମେ କଠିନ କରିବା, ଅପରିବର୍ତ୍ତିତ କରିବା, ଆଉ ସେଇ ହୃଦୟ ମଧ୍ୟରେ କ'ଣ କରିବା? ଏତିକି ଜାମ କରିଦେବା ଯେ ପ୍ରଭୁଙ୍କର କ୍ରୋଧ ପୁରା ଚାପି ଚାପି ସଞ୍ଚୟ କରୁଥିବ, ଯେନ୍ତା ଆସିଲେ କଟକର ପ୍ରଭୁ ଆମକେ ମାରବେ, ନାଇଁ କି? ଆମର ମୃତ୍ୟୁ ସୁନିଶ୍ଚିତ, ନର୍କ ଯୋଗ୍ୟ ସୁନିଶ୍ଚିତ ହେବା ଆମମାନଙ୍କ ନିମନ୍ତେ। ତେଣୁକରି ଆମମାନଙ୍କୁ ସଜାଗ ରହିବାକୁ ହେବ। ମାଥିଉ ତାର 25ର, ବେଶୀ ଲମ୍ବା ସେଠି ନାଇଁ ନ, ବିଚାରରେ 34, ମାଥିଉ 25ର 34କୁ ଆମେ ଯଦି ଅଧ୍ୟୟନ କରିବା।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ,
ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, ଆସ,
ଆସ, ମୋର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ମାନେ,
ମୋର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ,
ଆଶୀର୍ବାଦ ପ୍ରାପ୍ତ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି
ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି
ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି,
ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି,
ସେଥିର ଅଧିକାରୀ ହୁଅ।
ସେଥିର ଅଧିକାରୀ ହୁଅ। ବିଚାର ଏଟା। ଶେଷ ବିଚାର। ଆଉ ଆମମାନଙ୍କୁ ସେହିପରି ପ୍ରଭୁ କଲ୍ କରିବେ, ଆସ, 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 ଜଗତର ପତନାବଧି ତୁମମାନଙ୍କ ନିମନ୍ତେ କଣ ହେଇଛି? ସ୍ଥାନ ନିର୍ମିତ ହୋଇଅଛି ବୋଲିକିରି। ହେଁ? କୋଉ ଆଡ଼ର ଲୋକମାନଙ୍କୁ?
ଦକ୍ଷିଣ ପାର୍ଶ୍ୱ।
ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କୋଉଟା? ଆଉ ତାପରେ 41 ପଦରେ କଣ ଲେଖାଯାଏ?
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ,
ଆଉ ବାମ ପାର୍ଶ୍ୱର ଲୋକଙ୍କୁ କହିବେ,
କହିବେ, ରେ ଶାପଗ୍ରସ୍ତ ମାନେ,
ଏ ପହଲା ୱାର୍ଡ କାଣା କହିଲେ? ଏ ଶାପଗ୍ରସ୍ତ ମାନେ,
ମାନେ, ମୋ ସମ୍ମୁଖରୁ ଦୂର ହୋଇ,
ଚେହେରା ବି ଆଉ ନାଇଁ ଦେଖ ବୋଲି। ହେଁ? ଏ ଶାପଗ୍ରସ୍ତ ମାନେ, ଆଉ ତୁମର ଚେହେରା ମଧ୍ୟ ଆଉ ଦେଖ ନାହିଁ, ମୋ ସମ୍ମୁଖରୁ କଣ ହୁଅ?
ଦୂର ହୋଇ, ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ, ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ।
ଦୂର ହୋଇ, ଆରେ, ଶୟତାନ ବି ଅଛେ ଆର୍ ଶୟତାନର ଦୂତ ମାନେ ବି ଅଛନ୍ତି, ବୁଝିଲ ତ? ଶୟତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ ହଁ, ଶୟତାନ ଅଛି, ଶୟତାନର ଦୂତମାନଙ୍କ ନିମନ୍ତେ ମଧ୍ୟ ପ୍ରସ୍ତୁତ କାଣା ହେଇଛେ?
ପ୍ରସ୍ତୁତ କରାଯାଇ
କରାଯାଇଥିବା
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଅନନ୍ତ ଅଗ୍ନି ମଧ୍ୟକୁ କଣ କର ତୁମେ? ପ୍ରସ୍ଥାନ କର, ଯୋଉଟା କି ନର୍କ ଅଟେ। ଯୋଉଟା କି ନର୍କ ଅଟେ, ସେଇ ନର୍କକୁ ପ୍ରସ୍ଥାନ କରିବା ନିମନ୍ତେ ପ୍ରଭୁ ଆଦେଶ ଦଉଛନ୍ତି। ତ ଆମମାନଙ୍କର ନିମନ୍ତେ ପ୍ରଭୁ ବିଚାର ରଖିଅଛନ୍ତି, ବାମ ଆଉ ଡାହାଣ। ଆମେ କେନ୍ ଆଡ଼େ ଠିଆ ହେମା ପ୍ରସ୍ତୁତ ହେଇଥାଉ। ମରିଗଲେ ବି ଯଦି କବର ନ ଉଠିଲେ କେନ୍ ଆଡ଼େ ଆଜ୍ଞା ଯାଉ? ବୁଝିଲ କି ନାଇଁ? କେନ୍ ଆଡ଼ର ଲୋକମାନଙ୍କୁ ଡାକଲେ, କଲ୍ କଲେ?
34 ପଦ ଆଉଥରେ ମନୋଯୋଗୀ କରି ପଢ, ବୁଝିବ।
ସେତେବେଳେ
ତୁମେ ନାଇଁ ପଢ, ଆଉ ଜଣେ ପଢ। 34 ପଦ କ୍ଲିୟର ଭାବେ। ଖାଲି ଟିଏପିସି ମଣ୍ଡଳୀରେ ଖାଲି କଲ୍ୟାଣୀ ବାରିକ ନାଇଁ ନ। ପଢ 34 ପଦ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନେ, ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ମରିଗଲେ ବି ପୁନରୁତ୍ଥାନ ହେଇଗଲା ବି ପ୍ରଭୁଙ୍କର ଉପସ୍ଥିତିକୁ ଯେତେବେଳେ ଦେଖିବ, ପ୍ରଭୁଙ୍କର ଦକ୍ଷିଣ ହସ୍ତ ଯେନ୍ ଆଡ଼େ ଥିବା ସେ ଆଡ଼କେ ଲମ୍ବି ଯିବ। ବୁଝିପାରୁଛ କି ନାଇଁ? ପ୍ରଭୁଙ୍କର ଦକ୍ଷିଣ ହସ୍ତ ଯୁଆଡ଼େ ଥିବ ସେ ଆଡ଼େ ହିଁ ଠିଆ ହେବ। କାହିଁକି ନା ସେଇ ଦକ୍ଷିଣ ହସ୍ତର ଲୋକମାନଙ୍କୁ ସେ କହିବେ, ପଢମା ସେ, ହଁ।
ଆଉ ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ଲୋକମାନେ,
ଆଉ ମୋହର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ,
ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି
ତୁମମାନଙ୍କ ନିମନ୍ତେ ଜଗତର ପତନାବଧି
ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି,
ସମସ୍ତ ବିଷୟ ପ୍ରସ୍ତୁତ କରାଯାଇଅଛି,
ସେଥିର ଅଧିକାରୀ ହୁଅ।
ଗୋଟେ ଅଧିକାରୀ ହେବ। Praise the Lord. ଇ ଘର ଦିଆଗଲା ତୁମକେ, ଅଧିକାରୀ ହେଇଯିବ, ଅଧିକାରୀ ହେଇଯିବ। ସେଠି ସବୁ ୟୁଜ କରିପାରିବ। ଯେତେବେଳେ ଅଧିକାର ଦିଆଯିବ, ଚାବି ଦିଆଯିବା, ତାଲା ଦିଆଯିବା, ଅଧିକାର ଦିଆଗଲା ପରେ କେତେ ବଡ ବିଷୟ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ଯୋଜନା ଅଛି, ନାଇଁ କି? ପ୍ରଭୁଙ୍କର ଯୋଜନା ଆମମାନଙ୍କ ନିମନ୍ତେ କେତେ ବଡ ଅଛି। ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ମରିବେ, ସେମାନଙ୍କ ନିମନ୍ତେ ସେ ସ୍ୱାଧୀନତା ବିଷୟ ପ୍ରଭୁ ଦେଇଛନ୍ତି। ଆସ, ସବୁ କିଛି ତୁମର ଲାଗି କରାଯାଇଛି। ଏଇନା କାଣା କର? ତୁମେ ରୁହ, ବାସ କର। କେତେ ଉତ୍ତମ ବିଷୟ। ତେଣୁକରି ଆମକୁ ବୁଝିବାକୁ ହେବ, ଜାଣିବାକୁ ହେବ ଯେ ଆମମାନଙ୍କର ନିମନ୍ତେ ବିଚାର ସୁନିଶ୍ଚିତ ଅଟେ। ବିଚାର ସୁନିଶ୍ଚିତ ଅଟେ। ଆମମାନଙ୍କର ପଛରେ ଆଉ ଆଗରେ ବିଚାର ଅଛି। ଆମମାନେ କଥା କହିବା ବେଳେ, ଆମମାନେ ଭାବିବା ବେଳେ, ଆମମାନେ ଚାଲିବା ବେଳେ, ଆମମାନଙ୍କର ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ଗୋଟେ ବିଷୟ ଲାଗିକି ରହିଛି। କାଣା ଆମେ ଜାଣିଥାଉ? କାଣା ଅଛି ଆମମାନଙ୍କ ସାଙ୍ଗରେ ଗୋଟେ? କେହି ବୁଝି ନାଇଁ ପାରିଲ ଆଜି ବାକ୍ୟ। ଆମମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ବି ଯାହା କିଛି କାର୍ଯ୍ୟ କରୁଅଛୁ, ଆମମାନଙ୍କର ସହିତ ଆଉ ଗୋଟେ ବିଷୟ ଅଛି, ପ୍ରଭୁଙ୍କର ବିଚାର। ସେଟା ଟିକେ ସମସ୍ତେ ସ୍ମରଣ କର୍ମା। ଇ ଭୁଲ କାମ କରିଯାଇଥିଲେ ବି ଦଣ୍ଡ ପାଇଯିବ। କିନ୍ତୁ ଏବେ ପ୍ରଭୁ ଆମମାନଙ୍କୁ ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ଅନୁଗ୍ରହ ଦ୍ୱାରା ସେ କଣ କରୁଛନ୍ତି? ଆମମାନେ ଭୁଲ କଲୁ, ସ୍ମରଣ କଲୁ, ମାନେ ପ୍ରଭୁଙ୍କ ଠାରେ ଯଦି କ୍ଷମା ପ୍ରାର୍ଥନା କରୁଅଛୁ, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ, କ୍ଷମା ଦେବେ। କିନ୍ତୁ ସବୁଦିନ କାଣା ସଞ୍ଚୟ କରୁଥିବା? କ୍ରୋଧକୁ ସଞ୍ଚୟ ଯଦି କରୁଥିବା, ତାହେଲେ ଗଲା ଜୀବନ, ବର୍ବାଦ ହେଇଯିବା, ଆଉ କିଛି ବି ନାଇଁ ରହେ। କ୍ରୋଧ ସଞ୍ଚୟ କରିବା ପରେ ଦୟା ଲାଗି, ଧାର୍ମିକତା ଲାଗି କାର୍ଯ୍ୟ ଯଦି ଟିକେ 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 ରଖୁଥିବା, ଇଆଡ଼େ ଲୋକମାନେ ସାହାଯ୍ୟ କରବା ଲାଗି ବି ଟିକେ ରଖସନ୍। ଧାର୍ମିକତା କାର୍ଯ୍ୟ ଲାଗି ସଞ୍ଚୟ କରସନ୍ କି? ଧାର୍ମିକତା ଲାଗି ସଞ୍ଚୟ କରସନ୍, କିଛି ଗୋଟେ ଭଲ କାମ କରବା ଲାଗି ସଞ୍ଚୟ କରସନ୍, କରସନ୍ କି ନାଇଁ? ବୁଝଛ କି ସମସ୍ତେ? କିନ୍ତୁ ଯଦି ଆମେ ସେଇ ବିଚାର ଦିନ ନିମନ୍ତେ କ୍ରୋଧକୁ ସଞ୍ଚୟ କରି ରଖମା, ବାକ୍ୟ କହୁଛି, ତାହେଲେ ଆମ ଲାଗି ଆଉ କାଣା ଅଛି ବାକି? ସିଧା ସେଇ ଶୟତାନ ଆର୍ ସେ ଦୂତ ମାନଙ୍କ ନିମନ୍ତେ ଯେନ୍ ତିଆରି ହେଇଛେ, ସେଠିକି ଏକା ପଠାବେ। ନାଇଁ ଯାଏ ବୋଲେ ବି ଘିଚି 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 ନେବେ ତାଙ୍କର ଲୋକଟା ପଠାବେ। ଅନନ୍ତ ନର୍କରେ ଆମେ କଣ ହେବା? ପଡ଼ିବା ସମସ୍ତେ। ତେଣୁ କରିକି ଏଇଟା ଅଦୃଶ୍ୟ ବିଷୟ। କେନେ ସ୍ୱର୍ଗ ଅଛି ଯେ, କେନେ ନର୍କ ଅଛି ଯେ, ହେନ୍ତା ଯଦି ଅଛି ହେଲେ ପ୍ରଭୁ ବି ନାଇଁ ନ ଭାବ। କିନ୍ତୁ ଆମେ ଯେତେବେଳେ ଆସୁଛୁ ଉପାସନା କରିବା ନିମନ୍ତେ, ତାଙ୍କର ସ୍ତୁତି ଆରାଧନା କରୁଅଛୁ, ତାଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ମାନେ ସୁନିଶ୍ଚିତ ଆମମାନଙ୍କର ପାଇଁ ବିଚାର ଅଛି, ସୁନିଶ୍ଚିତ ଆମ ପାଇଁ ନ୍ୟାୟ ଅଛି। ଆଉ ସେ ନ୍ୟାୟ ବିଚାର କରିବା ପାଇଁ ଆସିବେ।
ଅନ୍ୟାୟରେ ନେଇ। ଏଇଟା ଲାଞ୍ଚ ଦେଲେ ପ୍ରଭୁ ଛାଡ଼ିଦେବେ କି? ଲାଞ୍ଚ ଦେବ ଛାଡ଼ିଦେବେ? ଯେତେ ଅଧର୍ମ କାର୍ଯ୍ୟ କଲେ ମଧ୍ୟ ଲାଞ୍ଚୁଆ ପ୍ରଭୁ ନୁହନ୍ତି। ବାକ୍ୟରେ ଲେଖାଯାଏ ଯେ ସେ ନ୍ୟାୟ ବିଚାର କରିବା ନିମନ୍ତେ ଆସିବେ।
Amen. Praise the Lord.
ତେଣୁ କରିକି ଆମମାନଙ୍କୁ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଏ ପୃଥିବୀରେ ଯେତେବେଳେ ବିଚାର ହେବ ନା, ଏ ପୃଥିବୀରେ ବର୍ତ୍ତମାନର ବିଚାରରେ ଅନେକ ଲାଞ୍ଚୁଆ ବିଚାର ଚାଲିଛି ନା କି? କିନ୍ତୁ ଆମମାନଙ୍କର ପ୍ରଭୁ ଲାଞ୍ଚୁଆ ନାହିଁ, ସେ ନ୍ୟାୟ ବିଚାର କରିବେ। କାହିଁକି? ସେ ଦୂରରୁ ସମସ୍ତ ବିଷୟ ଦେଖନ୍ତି। ପ୍ରଭୁ ଦେଖିଲେ ଆଉ ସେଦିନ କହିଲେ, ବହୁତ ଦୁଃଖ କଲେ ମନରେ। ଅବିରତ ମନ୍ଦ ମାତ୍ର ସେମାନଙ୍କର ହୃଦୟ। ଦେଖିଲେ ପ୍ରଭୁ। ତ ଆଜି ମଧ୍ୟ ପ୍ରଭୁ ଦେଖିପାରୁଛନ୍ତି ନା? ଆମକେ ମନୁଷ୍ୟମାନେ ଦେଖିପାରୁଛନ୍ତି ନା? ଆମକେ ସମସ୍ତଙ୍କୁ ଦେଖିପାରୁଥିବେ କି ନାହିଁ? ଦେଖିପାରୁଛୁ। ଆମେ ପ୍ରଭୁଙ୍କ ଲାଗି କେତେ କାନ୍ଦୁଛୁ, ପ୍ରଭୁଙ୍କ ଲାଗି କେତେ କାର୍ଯ୍ୟ କରୁଅଛୁ, ଏ ସମସ୍ତ ବିଷୟ ପ୍ରଭୁ ଦେଖିପାରୁଛନ୍ତି। ଆଉ ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆଜି କଥା କହୁଛନ୍ତି ଯେ ଆମମାନେ ଯେପରି କ'ଣ ହେବା? ପରିବର୍ତ୍ତନ ହେବା। ପରିବର୍ତ୍ତନ ହେଲେ ଆମମାନେ ଗୋଟେ ଉତ୍ତମ ବିଷୟ ପ୍ରଦାନ କରାଯିବ। ସମୟ ନାହିଁ, ତେଣୁକରିକି ମୁଁ ଶେଷ କରୁଛି। ଉତ୍ତମ ବିଷୟ ସେଇଟା କ'ଣ ଅଟେ? ସେ ଶେଷ ଦିନରେ ଅନନ୍ତ ଜୀବନର ଅଧିକାର ଆଉ ପରିତ୍ରାଣ ପ୍ରାପ୍ତ ହେବ, ଉଦ୍ଧାର ପାଇବା। ତାଙ୍କ ନିମନ୍ତେ ଆମମାନେ ଯଦି ବ୍ୟବହାର ହେବା, ତ ଆମମାନଙ୍କୁ ବୁଝିବାକୁ ହବ, ଜାଣିବାକୁ ହବ ଯେ ଆମମାନଙ୍କର ସହିତ ଗୋଟେ ବିଚାର ଲାଗି ରହିଛି। ଆଜିର ବାକ୍ୟ ବିଚାର କରିବ ବୋଲି ଲେଖା ହେଇଛି। ବାକ୍ୟ ମଧ୍ୟ ବିଚାର କରିବ ବୋଲି ଲେଖା ହେଇଛି। ତେଣୁକରି ଆମମାନେ ସମସ୍ତେ ବିଚାରରେ ଯେପରି ଉତ୍ତମ ଭାବରେ ବିଚାରିତ ହେବା ଏ ସମ୍ମୁଖରେ, ତେଣୁ କରିକି ଆମେ ସମସ୍ତେ ପ୍ରସ୍ତୁତ ରହିବା। ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord. Thank you, Jesus.